ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ବ୍ରହ୍ମା ଜଗନ୍ନାଥ, ବିଷ୍ଣୁ ଜଗନ୍ନାଥ, ଶିବ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅତି ସୁନ୍ଦର ଭାବରେ ଆପଣମାନେ ସନ୍ଧ୍ୟା ସମୟର ଦର୍ଶନ କରୁଛନ୍ତି ଏବଂ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ଦିବ୍ୟ କଥାକୁ ପଣ୍ଡିତ ଶ୍ରୀ ଶଶଦେବ ମହାଭାଗଙ୍କର ମୁଖାରବିନ୍ଦରୁ। ଆଜି ଅତ୍ୟନ୍ତ ପବିତ୍ର ଦିନଟିଏ, ଆଜି ବୁଧବାର। ଆଉ ବୁଧବାରରେ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଅନେକ କଥା ରହିଛି ଏବଂ ଆଜି ଗୋଟିଏ ପର୍ବ, ଆଜି ଗୋଟିଏ ସ୍ୱତନ୍ତ୍ର ପୂଜା ପ୍ରତ୍ୟେକ ଘରେ ହୋଇଥାଏ ଏବଂ ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା। ସର୍ବାଦୌ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ପ୍ରଭୁଙ୍କର ମଙ୍ଗଳମୟ କଥା ଶ୍ରବଣ କରିବା, ପତିତ ପାବନ ନିତ ଦର୍ଶନ କରି। ଆହା, କିପରି ଭାବରେ ଦେଖନ୍ତୁ, ପତିତ ପାବନ ନେତ ପ୍ରଭୁଙ୍କର ଆଜି କୁଆଡ଼େ ଉଡ଼ୁଛନ୍ତି, କେଉଁ ଦିଗକୁ ଆଜି ଉଡ଼ୁଛନ୍ତି। ଯାସୁ ପତିତ ପାବନ ବଡ଼ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ଯେଉଁ ଚକ୍ରଙ୍କୁ ଦର୍ଶନ କରିଦେଲେ, ଚକ୍ରମ ଦୃଷ୍ଟ୍ୱା ହରେର୍ଦୂରାତ୍ ପ୍ରାସାଦୋପରି ସଂସ୍ଥିତଂ। ଆପଣମାନେ ଦେଖୁଛନ୍ତି ଅତି ସୁନ୍ଦର ଭାବରେ ନୀଳଚକ୍ରରେ ପତିତ ପାବନ ନେତ, ଆଉ ଗୋଟେ ପଟେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ସେଇ ଦିବ୍ୟ ଆନନ୍ଦକୁ ପ୍ରାପ୍ତ କରିବା ହିଁ ଆମ ଜୀବନର ପରମ ଉଦ୍ଦେଶ୍ୟ, ତାହା ହିଁ ଆମର ସ୍ୱରୂପ ଅଟେ ଦିବ୍ୟାନନ୍ଦ। ଆମେ ବିକାର ମନୋଭାବଯୁକ୍ତ ନୁହନ୍ତି, ଆମଠାରେ ଦୁଃଖ ଲେଶମାତ୍ର ନାହିଁ। ସାରା ଜଗତ ବଦଳି ଯାଉ ପଛକେ, ସୃଷ୍ଟିରେ ପ୍ରଳୟ ହେଉ ପଛକେ, ଆମଠାରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ପ୍ରତି ମୁହୂର୍ତ୍ତରେ ସୃଷ୍ଟି ପ୍ରଳୟ ହେଉଥାଏ। ଶୋଇବା ହିଁ ପ୍ରଳୟ ଅଟେ ଏବଂ ଜାଗ୍ରତ ହେବା ହିଁ ସୃଷ୍ଟି ଅଟେ। ପରନ୍ତୁ ଆମେ ଶୟନ କରିବାର ଦୁଇଟି ଅବସ୍ଥା, ସ୍ୱପ୍ନ ସୁଷୁପ୍ତିରେ ଏବଂ ଜାଗ୍ରତ ଅବସ୍ଥାରେ ଏକ ହିଁ ଅଟନ୍ତି। ଆମେ ଯିଏ ସିଏ ହିଁ ଅଟନ୍ତି। ସବୁ ଦେଖୁଛେ, ସବୁର ଅନୁଭବ କରୁଛେ, ଆମର ଦେଖିବାର ସ୍ୱଭାବରେ କୌଣସି ଫରକ ପଡ଼ୁନାହିଁ। ହଁ, ଆମେ ଦେଖୁଥାଉ କି ନିଜକୁ ନ ଦେଖି ନ ବୁଝି ନିଜକୁ କର୍ତ୍ତା ବା ଦେଖିବା ବାଲା, କରିବା ବାଲା ଭାବି ନେଉ, ଆମେ ନେଉ, ଏହା ହିଁ ଆମର ସବୁଠାରୁ ଭୁଲ। ସବୁ କରୁଛନ୍ତି ପ୍ରଭୁ। କିଏ ସେ ନା ମହାବାହୁ। ଜଗନ୍ନାଥଙ୍କୁ କାହିଁକି ମହାବାହୁ କୁହାଯାଏ, ଏ ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ଧୀରେ ଧୀରେ ସନ୍ଧ୍ୟା ହେଇଯାଉଛନ୍ତି, ସନ୍ଧ୍ୟା ସମୟ ଆଗତ। ଦେବ ଦେବ ଜଗନ୍ନାଥ ସହଜାନନ୍ଦ ନିର୍ମଳ ସଂସାରାର୍ଣ୍ଣବ ସମଗ୍ନାନ ପାହିନ ପରମେଶ୍ୱର। ହେ ଦେବ, ହେ ଜଗନ୍ନାଥ, ଆପଣ ନିର୍ମଳ, ଆପଣ ସହଜାନନ୍ଦ ସ୍ୱରୂପ। ତେଣୁ ହେ ପରମେଶ୍ୱର, ସଂସାର ସାଗରରେ ନିମଗ୍ନ ଆମମାନଙ୍କୁ ପରିତ୍ରାଣ କରନ୍ତୁ। ସନ୍ଧ୍ୟାବେଳେ ପ୍ରଭୁଙ୍କୁ ଆମେ ଏ କଥା ପ୍ରଭୁଙ୍କୁ କହିବା, ପ୍ରଭୁ ଆମକୁ ପରିତ୍ରାଣ କରନ୍ତୁ, ହେ ମୋ ପ୍ରଭୁ ଆମକୁ ପରିତ୍ରାଣ କରନ୍ତୁ, ପରିତ୍ରାଣ କରନ୍ତୁ ପ୍ରଭୁ। ଧୀରେ ଧୀରେ ସନ୍ଧ୍ୟା ସମୟ ଆଗତ। ତ ଆଜି ହେ ମୋର ବାପା ମା ଭାଇ ଭଉଣୀମାନେ, ଆଜି କ'ଣ ନା ଆଜି ବୁଧବାର ଯେହେତୁ ଆଜି ଘରେ ଘରେ ଆଜି ଗୋଟେ ପର୍ବ ପାଳନ ହେଇଥାଏ ଏବଂ ମହାପ୍ରଭୁଙ୍କର ଏପଟେ ରଥତ୍ରୟର ଦର୍ଶନ। ଇଏ ରଥ ପ୍ରଭୁଙ୍କର ଆଉ ଆବଶ୍ୟକତା ନାହିଁ। ଆର ବର୍ଷକୁ ରଥକୁ ପୁଣି ପୁନଃ ଆଉ ତିନି ଗୋଟି ନୂତନ ରଥ ନିର୍ମାଣ ହେବ, ପ୍ରଭୁ ସେଇ ରଥରେ ଯାତ୍ରା କରିବେ। ତ ଆଜି ବୁଦ୍ଧି ବାମନ ଓଷା। ଏ ବୁଦ୍ଧି ବାମନ ଓଷା କ'ଣ ବା ବୁଧେଇ ଓଷା ଯାହାକୁ କୁହାଯାଏ, ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ଠାରୁ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଗଲା, ରାକ୍ଷୀ ପୂର୍ଣ୍ଣିମା ଏବଂ ଭାଦ୍ରବ ପୂର୍ଣ୍ଣିମା, ଯେଉଁଟାକୁ ଆମର ଇନ୍ଦୁ ପୂର୍ଣ୍ଣିମା ବୋଲି କୁହାଯାଏ, ୟା ଭିତରେ ପ୍ରତ୍ୟେକ ବୁଧବାର ଭାଦ୍ରବ ମାସରେ ପାଳନୀୟ ଅନେକ ଓଷା ବ୍ରତ ଭିତରୁ ଗୋଟେ ବ୍ରତ ହେଉଛି ବୁଧେଇ ଓଷା। ଆଉ ଏ ଓଷାକୁ ବୁଦ୍ଧିବାମନ ଓଷା କୁହାଯାଏ। ବୁଦ୍ଧିବାମନ ଓଷା କ'ଣ? ଦେବତାମାନଙ୍କର ରାଜକୁମାର ଭାବରେ ପରିଚିତ ବୁଧ ଗ୍ରହଙ୍କର ନାମାନୁସାରେ ସପ୍ତାହର ଗୋଟିଏ ବାରର ନାମ ହେଉଛି ବୁଧବାର। ଆଉ ଏ ବାରରେ ବୁଧେଇ ଓଷା ଅନୁଷ୍ଠିତ ହୋଇଥାଏ। ସାଧାରଣତଃ ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ପରଦିନ ଠାରୁ ଭାଦ୍ରବ ପୂର୍ଣ୍ଣିମା ପର୍ଯ୍ୟନ୍ତ ବା ଇନ୍ଦୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତ୍ୟେକ ବୁଧବାରରେ ଆମର ସଧବା ସ୍ତ୍ରୀମାନେ ଉପବାସ ରହି ଏ ବ୍ରତକୁ ପାଳନ କରିଥାନ୍ତି। ଆଉ ଏହି ବ୍ରତରେ ଗୋଟିଏ ଶିଳ ଓ ଶିଳ ପୁଆକୁ ଧୋଇକିରି ପୋଛିକିରି ଗୋଟେ ପିଢ଼ାର ଆସ୍ଥାନ ଉପରେ ସ୍ଥାପନ କରାଯାଇଥାଏ। ଅଁଳାକୁ ଗଙ୍ଗାଜଳରେ ଧୋଇକିରି ତା ସହିତ ହଳଦୀ ମେଥି ବାଟିକିରି ସେଥିରେ ଦୁଇଟି ମୂର୍ତ୍ତି ଶିଳ ଓ ଶିଳ ପୁଆ ଉପରେ ପ୍ରସ୍ତୁତ କରାଯାଇଥାଏ। ଆଉ ଏଇ ଦୁଇ ମୂର୍ତ୍ତିଙ୍କର ନାମ ହେଉଛି ବୁଧେଇ ଏବଂ ସୁଧେଇ। ବୁଧେଇ ସୁଧେଇ କ'ଣ ଆମେ ଜାଣିବା ଆଗକୁ, ଏ ବୁଧେଇ ସୁଧେଇ କିଏ। ଏବଂ ଆଉ କ'ଣ ହେଇଥାଏ ନା, କଉଡ଼ି ଗଳିଗୁଆରେ ସେ ମୂର୍ତ୍ତିଙ୍କର ଆଖି, ନାକ, କାନ, ମୁଖ ବା ପାଟି ସବୁ ତିଆରି କରିକିରି ଆଖିରେ କଜ୍ଜଳ, ମଥାରେ ସିନ୍ଦୁର ଲଗାଯାଏ। ହଳଦିଆ ଫୁଲ ଏବଂ ବେଲପତ୍ରରେ ମୂର୍ତ୍ତିକୁ ସଜେଇ ନାଲି ଶାଢ଼ୀ ପିନ୍ଧେଇକିରି ଓଢ଼ଣା ଦିଆଯାଏ। କେତେକ ସ୍ଥାନରେ ଫୁଲମାଳ ସହିତ ସେ ହଳଦୀରେ ଗଢ଼ା ପ୍ରତିମାଙ୍କୁ ଖଇମାଳ ମଧ୍ୟ ପିନ୍ଧାଯାଇଥାଏ। ଓଷା କୋଠି ଆଗରେ ପାହାଡ଼ା ପଡ଼ିଥାଏ। ପାଞ୍ଚ ରଙ୍ଗର ଫୁଲ, ପାଞ୍ଚ ରଙ୍ଗର ଫଳ, ପାଞ୍ଚଟି ଧୂପ, ପାଞ୍ଚଟି ଦୁବ, ପାଞ୍ଚଟି ଅକ୍ଷତ ଆସ୍ଥାନ ପାଖରେ ସଂକଳ୍ପ ନଡ଼ିଆ ଥାପିକିରି ପୂଜା ଆରମ୍ଭ କରାଯାଇଥାଏ। ବୁଧେଇ ଓଷା ସ୍ୱତନ୍ତ୍ର। ଦେଖନ୍ତୁ, ଆମର ଯେତେକ ପ୍ରତ୍ୟେକ ବ୍ରତ ରହିଛି, ପ୍ରତ୍ୟେକ ବ୍ରତର ଗୋଟେ ଗୋଟେ କଥା ରହିଛି। ସେ ବ୍ରତ କାହିଁକି ପାଳନ କରାଯାଏ, ଯେକୌଣସି ବ୍ରତ ଉପବାସ କରିବା, ସେ ବ୍ରତର କଥାକୁ ଶୁଣିବା ଆମେ। ସେ ବ୍ରତର କ'ଣ ରହିଛି ମାହାତ୍ମ୍ୟ, ସେ ବ୍ରତର ମାହାତ୍ମ୍ୟକୁ ଶୁଣିଲେ ସେ ବ୍ରତ ପ୍ରତି ନିଷ୍ଠା ଆସେ। ସେଥିପାଇଁ ସେ ବ୍ରତର କଥା ଏତକ ସବୁ ସରିଯିବା ପରେ ବୁଧେଇ ଓଷା ବ୍ରତ କଥା ବହି ଆମର ପଢ଼ା ହୁଏ। ଆଉ ଏଇ ଓଷା ବ୍ରତ କଥା ବହିର ଆମର ପାଞ୍ଚଟି ଅଧ୍ୟାୟ, ସେଥିରେ ବୁଧେଇଙ୍କର ମହିମା ବର୍ଣ୍ଣିତ। ଆଉ ଏଇ ବ୍ରତରେ ପ୍ରଥମେ ଇଷ୍ଟଦେବୀ ଭାବରେ ବିମଳାଙ୍କୁ ସ୍ତୁତି କରାଯାଇଥିଲେ ମଧ୍ୟ ହଳଦୀ ନିର୍ମିତ ମୂର୍ତ୍ତିଙ୍କୁ ଜଗନ୍ନାଥ ଓ ବିମଳା ବା ବୁଧ ଓ ମଙ୍ଗଳା ଭାବରେ ମଧ୍ୟ ପୂଜା କରାଯାଇଥାଏ। ଆଉ ଏ ପୂଜାର ଗୋଟିଏ ବିଶେଷ କଥା ହେଉଛି କ'ଣ ନା, ଦୁଇଟା ଯାକ ପୁରୁଷ ମୂର୍ତ୍ତି ହୋଇଥିଲେ ମଧ୍ୟ ତାଙ୍କୁ ସ୍ତ୍ରୀ ଭାବରେ ଆମର ସଜ୍ଜିତ କରାଯାଇଥାଏ। ଫଳରେ ଗ୍ରାମ୍ୟକରଣରେ ଉଭୟଲିଙ୍ଗୀ ବୁଧ କ୍ରମଶଃ ବୁଧେଇରେ ପରିଣତ ହୋଇଯାଇଛନ୍ତି ଏବଂ ତାଙ୍କୁ ଶକ୍ତି ଭାବରେ ପୂଜା କରାଯାଉଛି। ସ୍ୱୟଂ ଜଗନ୍ନାଥ ଆଷାଢ଼ରେ ବାମନ ହେଲେ ମଧ୍ୟ ଭାଦ୍ରବରେ ବୁଦ୍ଧିବାମନରେ ପରିଣତ ହୋଇକରି ଏଥିରେ ପୂଜିତ। ବୁଧ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶରୀରରେ ବୁଧ କେଉଁଠି ଅଛନ୍ତି? ବୁଧ ହେଉଛନ୍ତି ମହାପ୍ରଭୁଙ୍କର ଓଠ, ଅଧର କ୍ଷେତ୍ର ଭାବରେ ପରିଚିତ। ଅଧର ହେଉଛି ବାଣୀ, ବାଣୀ କ୍ଷେତ୍ର ଓ ଆଶୀର୍ବଚନର କ୍ଷେତ୍ର। ଆଉ ସେଇ କାରଣରୁ ସଧବା ମା ମାନେ, ନାରୀମାନେ ଆପାତତଃ ପୁତ୍ର କାମନା କରିକିରି ବା ପୁତ୍ରର ମଙ୍ଗଳ କାମନା କରି ଇଏ ଓଷା କରିଥାନ୍ତି। ଜୟତୁ ବିମଳା ମାଗୋ ଜୟତୁ ତାରିଣୀ, ମହିଷାସୁର ମର୍ଦିନୀ ମାଗୋ ଠାକୁ ରାଣୀ, ଜୟତୁ ବିମଳା ମାଗୋ ଦୟା କରି ମୋତେ, ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତୋତେ, ମୋର ମନୋବାଞ୍ଛା ମାଗୋ ତୁଜେ ସିଦ୍ଧ କର, ଏ ଘୋର ସଂସାରୁ ମାଗୋ ବାରେ ଉଦ୍ଧର। ଏମିତି ବ୍ରତ ବୁଧେଇ ଓଷା ଯେଉଁ ଆମର କରାଯାଏ, ଏ ବୁଧେଇ ଓଷା କଥାର ପ୍ରଥମ ଛାନ୍ଦ ଏମିତି ଭାବରେ ବହି ପଢ଼ାଯାଏ। ତେଣୁ ବହି ପଢ଼ାଯିବା ପରେ ସ୍ୱତନ୍ତ୍ର ଭାବରେ ତ ଆଜି ଘରେ ଘରେ ଏ ବୁଧେଇ ଓଷା ବ୍ରତ କଥା, ଯାହାର ପାଞ୍ଚଟି ଯାହାର 5ଟି ଅଧ୍ୟାୟ। ସେ ବୁଧେଇ ଓଷା କ'ଣ? ଯେଉଁ ଘରେ ଘରେ ଆଜି ବୁଧେଇ ଓଷା, ଅନେକ ବ୍ରତ, ଅନେକ ଓଷା ରହିଛି। ବୁଦ୍ଧି ବା ବୁଧେଇ ହେଉଛନ୍ତି ଭୈରବୀ ବା ବିମଳା। ବୁଦ୍ଧିବାମନ ଓଷା ଯେଉଁ ବାମନ କିଏ? ବାମନ କହିଲେ ଭୈରବ, ଯିଏ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ଅତଏବ ଏଇ ଓଷାରେ ଆରାଧ୍ୟ ଦେବାଦେବୀ ହେଲେ ଶ୍ରୀ ଜଗନ୍ନାଥ ଏବଂ ବିମଳା। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଇଏ ଓଷାରେ ନାରୀ ରୂପୀ ବୁଦ୍ଧି ବା ମଙ୍ଗଳାଙ୍କୁ ପୂଜା କରାଯାଇଥାଏ, କାରଣ ଏମାନେ ସୃଷ୍ଟିକର୍ତ୍ତା। ସଧବା ମା ମାନେ ଇଏ ଓଷା ପାଳନ କରନ୍ତି, ଶିଳ ଶିଳପୁଆରେ ଦେବାଦେବୀଙ୍କୁ ପୂଜା କରନ୍ତି। ଇଏ ଆମର ଓଡ଼ିଶାରେ ଏକ ସ୍ୱତନ୍ତ୍ର ଓଷା ପାଳିତ ହେଉଥିବା ଗୋଟେ ସ୍ୱତନ୍ତ୍ର ଓଷା। ଏଇ ମାସରେ 4ଟା କିମ୍ବା 5ଟି ବୁଧବାର ପଡ଼ିଥାଏ, 4ଟା ନହେଲେ 5ଟି। କେତେକ ସ୍ଥାନରେ 5ଟି ବୁଧବାରରେ ପାଳିତ ହୁଏ, କେତେକ ସ୍ଥାନରେ 4ଟି ବୁଧବାରରେ ପାଳିତ ହୁଏ। ଅନେକ ଆମର ଗହ୍ମା ପୂର୍ଣ୍ଣିମା ଠାରୁ ଇନ୍ଦୁ ପୂର୍ଣ୍ଣିମା ଆଉ କେତେକ ସଂକ୍ରାନ୍ତି ଅନୁଯାୟୀ ଭାଦ୍ରବ ସଂକ୍ରାନ୍ତିରୁ ଆଶ୍ୱିନ ସଂକ୍ରାନ୍ତିକୁ ହିସାବକୁ ନିଅନ୍ତି। ସାଧାରଣତଃ ସଧବା ନାରୀମାନେ ଏ ଯେଉଁ ବୁଦ୍ଧିବାମନ ଓଷା ସନ୍ତାନ କାମନା କରିବା ଏବଂ ତାର ଶୁଭମନା ଆସିବା ଉଦ୍ଦେଶ୍ୟ ନେଇକରି ଇଏ ଓଷା କରିଥାନ୍ତି। ଆଉ ଇଏ ଓଷାଟି ନିର୍ଜଳ ଭାବରେ ନିଷ୍ଠାର ସହ ପାଳନ କରିଥାନ୍ତି। ଏହି ଓଷାରେ ବୁଦ୍ଧିମାମାନଙ୍କୁ ପୂଜା କରାଯାଇଥାଏ। ଏଠାରେ ବୁଦ୍ଧ ବା ବୁଧେଇ ହେଉଛନ୍ତି ଭୈରବୀ ବା ବିମଳା। ବାମନ କହିଲେ ଭୈରବ ମହାପୁରୁ। ତେଣୁ ଏଇ ଓଷାରେ ଆମର ନାରୀ ରୂପୀ ବୁଧ ମଙ୍ଗଳାଙ୍କୁ ପୂଜା କରାଯାଇଥାଏ, କାରଣ ଏମାନେ ସୃଷ୍ଟିକର୍ତ୍ତା। ଆଉ ବୁଦ୍ଧିବାମନ ଓଷାର ପରମ୍ପରା ମୋତେ ପୂଜାସ୍ଥଳୀଟିକୁ ଗୋବରରେ ଲିପିକିରି ଶୁଚି କରାଯାଏ। ପୂର୍ବରୁ ଯେକୌଣସି ପୂଜା ହେଉ ଗୋବରରେ ଟିକେ ଲିପା ହେବ, ପବିତ୍ର, ନହେଲେ ସେ ପବିତ୍ର ହେବନି। ଏ ପୂଜା ନିମନ୍ତେ 5ଟି ରଙ୍ଗର ଫୁଲ, 5 ପ୍ରକାର ଫଳ, 5 ପ୍ରକାର ଧୂପ, 5ଟି ଦୁବ, 5ଟି ଅକ୍ଷତ, ଏଥିରେ ବେଲପତ୍ର, ଫୁଲମାଳ, ଖଇମାଳରେ ମଧ୍ୟ କେତେକ ସ୍ଥାନରେ ଖଇମାଳ ମଧ୍ୟ ଲାଗି କରାଯାଏ। ଆଉ ପ୍ରଥମ ପାଳିରୁ ଏଥିରେ ଗୋଟିଏ ନଡ଼ିଆଟିଏ ବସାଯାଇଥାଏ। ଶେଷ ପାଳି ଦିନ ୟାକୁ ଭାଙ୍ଗିକିରି ମହାପ୍ରଭୁଙ୍କୁ ସମର୍ପଣ କରାଯାଇଥାଏ। ମଝି ପାଳି ଗୁଡ଼ିକରେ ପିଠାପଣା ଏସବୁ ଭୋଗ ହୋଇଥାଏ। ତେବେ ଶେଷ ପାଳି ଦିନ ଅନ୍ତତଃ 5 ପ୍ରକାର ପିଠାପଣା କରାଯାଏ। ଆଉ ପ୍ରତ୍ୟେକ ବୁଧବାର ଦିନ ଯାକ ଉପବାସ କରି ରାତିରେ ପୂଜା ପରେ ଭୋଗ ଖିଆଯାଏ। ଶିଳ ଏବଂ ଶିଳପୁଆ ଏହାର ଦେବାଦେବୀ ଅଟନ୍ତି। ପ୍ରଥମେ ଏହି ଶିଳ ଏବଂ ଶିଳପୁଆକୁ ବଟା ଅଁଳା ପାଣି ସହ ଗଙ୍ଗା ଜଳରେ ସ୍ନାନ କରାଯାଏ। ହଳଦୀ କନ୍ୟା ଏବଂ ସୂତା ଗୁଡ଼େଇକିରି ନାରୀ ବେଶ କରାଯାଇଥାଏ। ମଥାରେ ସିନ୍ଦୁର ଓ ଆଖିରେ କଜ୍ଜଳ ଦିଆଯାଏ। ବୁଦ୍ଧି ବାମନଙ୍କର ଓଷା ପାଇଁ ସ୍ୱତନ୍ତ୍ର ଗୋଟେ ବହି ରହିଛି, ଯେଉଁଟା 5 ଅଧ୍ୟାୟ। ସେ କଥା କ'ଣ ନା, ମଗଧର ସାଧବ ସାଧବାଣୀ, ଯଯାତି ନଗରର ଶୁଣ୍ଢି ଶୁଣ୍ଢିଆଣୀ, ଯାଜପୁରର ବନ୍ଧୁ ମହାନ୍ତି, ଗର୍ଭଶୂନ୍ୟା ବ୍ରାହ୍ମଣୀ ଆଉ ହରିପୁରର ଜଣେ ସାଧାରଣ ନାରୀ। ବିଶ୍ୱାସ କରାଯାଏ କ'ଣ ନା, ନିସନ୍ତାନ ମହିଳା, ସନ୍ତାନ ନାହିଁ, ନିସନ୍ତାନ, ପ୍ରଥମ ପାଳିରୁ ଗୋଟେ ଶାଢ଼ୀ ପୂଜା ଘର ଦୁଆର ମୁହଁରେ ପକେଇଲେ ସମସ୍ତଙ୍କର ପବିତ୍ର ପଦସ୍ପର୍ଶ ଯୋଗୁଁ ସେ କୃତାର୍ଥ ହୁଏ ଏବଂ ସନ୍ତାନ ପ୍ରସବା ହୁଏ। ଇଏ ଲୁଗାକୁ ପାହାଡ଼ା କୁହାଯାଏ। ଘର କୋଣ କିମ୍ବା ଉଷା କୋଠିରେ ସକାଳୁ ସ୍ନାନ ଶୌଚ ହେଇକିରି ବିଶେଷ କରି ଗ୍ରାମୀଣ ମହିଳାମାନେ ଏକାଠି ହୁଅନ୍ତି। ଶିଳ ଏବଂ ଶିଳପୁଆ ଏ ପୂଜାରେ ଦେବାଦେବୀ ହୋଇଥିବାରୁ ଘରେ ଥିବା ଶିଳ ଓ ଶିଳପୁଆକୁ ବଟା ଅଁଳା ପାଣି ସହ ଗଙ୍ଗା ଜଳରେ ସ୍ନାନ କରିକିରି ବିଧିବିଧାନର ସହିତ ପୂଜା କରାଯାଇଥାଏ। ଭାଦ୍ରବ ମାସରେ 4ଟି କିମ୍ବା 5ଟି ବୁଧବାରରେ ଇଏ ପାଳିତ ହୋଇଥାଏ। କେତେକ ସ୍ଥାନରେ 5ଟି ବୁଧବାରରେ ପାଳିତ ହୁଏ। ଅନେକ କିଏ ସଂକ୍ରାନ୍ତିକି ଦେଖନ୍ତି, କିଏ ପୂର୍ଣ୍ଣିମାକୁ ଦେଖନ୍ତି। ଏହିପରି ବିଧିବିଧାନ ଅନୁସାରେ ଇଏ ବ୍ରତ ପାଳିତ ହୋଇଥାଏ। ଆଜି ଗୋଟେ ଅତି ସୁନ୍ଦର ଦିନ। ଏବଂ ଆଜି ଆଉ କ'ଣ ଅନେକ କଥା। ଆଜି ତ ବୁଧେଇ ଓଷା। ବୁଧେଇ ଓଷା ସହିତ ଆଜି ହେଉଛି ଆଜି ରେଖା ଶ୍ରୀମନ୍ଦିରରେ ରେଖା ପଞ୍ଚମୀ। ସର୍ବಂ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତଃ ମନୁଷ୍ୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ବ୍ରହ୍ମାଣ୍ଡ ସ୍ୱରୂପ ମହାପ୍ରଭୁ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସମସ୍ତ ସୌରଜଗତ ସ୍ଥିତ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ସମସ୍ତ ସୌରଜଗତ, ତେଣୁ ତାଙ୍କୁ ଗ୍ରହରୂପୀ ଜନାର୍ଦ୍ଦନ ବୋଲି କୁହାଯାଏ। ମହାପ୍ରଭୁ ନିଜେ ହେଉଛନ୍ତି ମହାକାଳ। ଆପଣ ଉଜ୍ଜୟିନୀର ମହାକାଳ ମନ୍ଦିରକୁ, ମହାକାଳେଶ୍ୱରଙ୍କର ମନ୍ଦିର ଯଦି ଦର୍ଶନ କରିବା ପାଇଁ ଯାଇଥିବେ, ସେଠି ସ୍ୱତନ୍ତ୍ର ଭାବରେ ତାଙ୍କର ଗୋଟେ ଶୃଙ୍ଗାର କରାଯାଏ, ବେଶ କରାଯାଏ ମହାକାଳେଶ୍ୱରଙ୍କର, ଜଗନ୍ନାଥ ଶୃଙ୍ଗାର, ଜଗନ୍ନାଥ ବେଶ ଗୋଟେ କରାଯାଏ। ଆପଣମାନେ ଜାଣନ୍ତି, ସେ ଜଗନ୍ନାଥ ବେଶରେ ମହାପ୍ରଭୁଙ୍କର ଯେଉଁ ଶ୍ରୀମୁଖ ମହାକାଳେଶ୍ୱରଙ୍କର ଜ୍ୟୋତିର୍ଲିଙ୍ଗରେ ସେଇ ବେଶ କରାଯାଇଥାଏ। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ହେଲେ ମହାକାଳ। କରାଳଂ ମହାକାଳ କାଳଂ କୃପାଳଂ ଗୁଣାଗାର ସଂସାର ପାରಂ ନତୋହಂ ତୁଷାରାଦ୍ରିଶଙ୍କାଶ ଗୌରଂ ଗଭୀରಂ ମନୋଭୂତ କୋଟି ପ୍ରଭାଶ୍ରୀ ଶରୀରಂ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳିୟାର ଭୁଜ ଜଗନ୍ନାଥ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଠାକୁର, ବ୍ରହ୍ମାଣ୍ଡର ଈଶ୍ୱର, ସେ ନିଜେ ହେଉଛନ୍ତି ମହାକାଳ। କାଳଚକ୍ର ତାଙ୍କର ଅଧୀନସ୍ଥ ଥିଲେ ମଧ୍ୟ ମାନବ ଜାତିକୁ ମହାଶିକ୍ଷା ଦେବା ପାଇଁ ପ୍ରଭୁ ନବକଳେବର ଗ୍ରହଣ କରନ୍ତି। କେତେ କଥା ଏଠି ହୁଏ। ଏବଂ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ ଏବଂ ଉପାସନା ହିଁ ଶୈବ, ବୈଷ୍ଣବ ଓ ଶାକ୍ତ ଉପାସନା ସହିତ ସମାନ। କାହା ମତରେ ସେ ଦକ୍ଷିଣକାଳୀ, ଉଗ୍ରତାରା ଭୁବନେଶ୍ୱରୀ, ଆଉ କାହା ମତରେ ସେ ମହାରୁଦ୍ର ଭୈରବୀ ମହାକାଳ। ପୁଣି ସିଏ ହିଁ ଶିବ, ସେ ହିଁ ବ୍ରହ୍ମା, ଆଉ ସିଏ ହିଁ ଆଦି ବିଷ୍ଣୁ ପରବ୍ରହ୍ମ ନିରଞ୍ଜନ। ସାଧାରଣତଃ ଆମେ ଜାଣୁ କ'ଣ ଯେ ନୀଳାଦ୍ରି ବିଜେ ହେଉଛି ରଥଯାତ୍ରାର ଅନ୍ତିମ ପର୍ବ। ସେଦିନ ଦେବୀ ଲକ୍ଷ୍ମୀଙ୍କୁ ରସଗୋଲା ଦେଇକିରି ମହାପ୍ରଭୁ କ'ଣ କରନ୍ତି ନା, ଶ୍ରୀ ଜଗନ୍ନାଥ ଯାଇକରି ଶ୍ରୀମନ୍ଦିରର ରତ୍ନ ସିଂହାସନରେ ବିଜେ ହେବା ପରେ ମହାପ୍ରଭୁଙ୍କର ରଥଯାତ୍ରାର ସବୁ ନୀତି ଶେଷ ହୋଇଯାଏ। କିନ୍ତୁ ଏହା ଠିକ୍ ନୁହଁ। ନୀଳାଦ୍ରି ବିଜେ ପରେ ମଧ୍ୟ ଆଉ ତିନୋଟି ନୀତି ବାକି ଥାଏ। ତାହା ହେଉଛି ଚିତା ଲାଗି, ଖସାପଡ଼ା, ରାହୁରେଖା ଲାଗି। ଜ୍ୟେଷ୍ଠ ପୂର୍ଣ୍ଣମୀର ସ୍ନାନ ନୀତି ଓ ହାତୀବେଶ ଉଲାଗି, ମାନେ ଓହ୍ଲାଯିବା ପରେ ଠାକୁରମାନେ ଗୋଟି ପହଣ୍ଡିରେ ଯାଆନ୍ତି ଅଣସର ଘରକୁ। ସେଠି ଶ୍ରୀ ବିଗ୍ରହଙ୍କର ମସ୍ତକରେ ଲାଗି ହେଇଥିବା ତିନି ରତ୍ନ ଚିତା ଖୋଲି ଦିଆଯାଏ। ତିନି ଠାକୁରଙ୍କର ମସ୍ତକରେ ସୁନାର ରାହୁରେଖା ମଧ୍ୟ ଖୋଲି ଦିଆଯାଏ। ଆଉ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ରଥରେ ଯେତେବେଳେ ପ୍ରଭୁ ବସନ୍ତି, 16 ଚିତା ରଥରେ ଲାଗେ। ଶ୍ରାବଣ ଅମାବାସ୍ୟା ଦିନ ଆମର ରତ୍ନ ସିଂହାସନରେ ସେଇ 16 ଚିତା ଖୋଲି ଦିଆଯାଇକିରି ତା ପରିବର୍ତ୍ତେ ରତ୍ନ ଚିତା ଲାଗି ହୁଏ, ଯେଉଁଟାକୁ ଚିତା ଲାଗି ଅମାବାସ୍ୟା ଆମେ କହୁ। ତେଣୁ ଶ୍ରାବଣ ଅମାବାସ୍ୟା ଚିତା ଲାଗି ଅମାବାସ୍ୟା ଭାବରେ ପ୍ରସିଦ୍ଧ। ତାପରେ ଆଉ ଗୋଟେ ନୀତି ହେଉଛି ଖସାପଡ଼ା। ଅଣସର ବେଳେ ଦୈତାପତି ସେବକମାନେ ଯେଉଁ ଗୁପ୍ତ ନୀତି କରିଥାନ୍ତି, ତାର ଶେଷ ନୀତି ହେଉଛି ଶ୍ରୀପୟର ମୁଦା। ଏହାପରେ ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କର ମସ୍ତକରେ ପୁନଶ୍ଚ ସୁନାର ରାହୁ ରେଖା ଲାଗି କରାଯାଏ। ସେଥିପାଇଁ ଏ ତିଥିର ନାମ ହେଉଛି ରେଖା ପଞ୍ଚମୀ। ଶ୍ରୀମନ୍ଦିରର ଆକୁ ରେଖା ପଞ୍ଚମୀ ବୋଲି କୁହାଯାଏ। ଆଉ ପ୍ରକୃତରେ ଏହା ହିଁ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ଓ ରଥଯାତ୍ରାର ସର୍ବଶେଷ ନୀତି। କେଉଁଟା? ରେଖା ପଞ୍ଚମୀ, ଅର୍ଥାତ୍ ଆଜି। ତେଣୁ ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ଦିନ ବଲ୍ଲଭ ଭୋଗ ଯେତେବେଳେ ସରେ, ଭଣ୍ଡାର ମେକାପ, ଭଣ୍ଡାର ଘରେ ମୁଦ ହୋଇଥିବା ସୁବର୍ଣ୍ଣ ରାହୁରେଖା ଦେଉଳକରଣ, ତଡ଼ଉକରଣ ଶ୍ରୀମନ୍ଦିରର ଆମର ପ୍ରଶାସନିକ ଅଧିକାରୀଙ୍କର ଉପସ୍ଥିତିରେ ତାକୁ ବାହାର କରି ଆଣିକିରି ବେହରଣ କିମ୍ବା ମାଜଣା ମଣ୍ଡପରେ ଉପସ୍ଥିତ ଯେଉଁ ଥାନ୍ତି ଦେଉଳ ବଣିଆ, ତାଙ୍କୁ ସଫା କରିବାକୁ ଦିଅନ୍ତି। ଇଏ ସମସ୍ତଙ୍କର ଉପସ୍ଥିତିରେ ବଣିଆ ରାହୁରେଖା ତିନୋଟି ସଫା କରନ୍ତି। ଭୋଗମଣ୍ଡପ ସରିବା ପରେ ପାଳିଆ ପ୍ରତିହାରୀ ଜୟ ବିଜୟ ଦ୍ୱାର ବନ୍ଦ କରିବା ବନ୍ଦ କରିଦେବେ। ପାଳିଆ ପୁଷ୍ପାଳକମାନେ ଠାକୁରମାନଙ୍କର ଝୋବାକଣ୍ଠି ଅଳଙ୍କାର ମଇଲମ କରିବେ ଏବଂ ଶ୍ରୀଦେବୀ ଭୂଦେବୀଙ୍କୁ ନେଇକରି ଖଟଶୈଜ ଘରେ ବିଜେ କରିବେ। ଅଣସର ଶୁଦ୍ଧସ୍ୱାର ସିଂହାସନ ତଳେ ଓଷୁଅ ପ୍ରସ୍ତୁତି କରି ରଖିବେ। ପରେ ପରେ ଦଇତାପତିମାନେ ଆସି ଗୋଡ଼ ହାତ ଧୋଇକିରି ସିଂହାସନ ଉପରକୁ ଉଠିବେ। ପାଳିଆ ମେକାପ ବାଡ଼ ବାଡ଼ କରିକିରି ରାହୁରେଖା ପତି ମହାପାତ୍ରଙ୍କୁ ଦେଲେ ସେ ସଂସ୍କାର କରିକିରି ବାଡ଼ଗ୍ରାହୀ ଦଇତାଙ୍କୁ ଦେବେ। ତାପରେ ସମସ୍ତ ଦଇତା ମିଶିକିରି ଓଷୁଅ ଏବଂ ଆମର ବୈତମ, ବୈତମ କହିଲେ ଛିଣ୍ଡା କପଡ଼ାରେ ରୁନ୍ଧା କାର୍ଯ୍ୟ କରିସାରି ସିଂହାସନରୁ ଓହ୍ଲେଇ ଆସନ୍ତି। ସିଂହାସନ ପୋଛା ସରି ମହାସ୍ନାନ ପୂଜା ଠା ହେଲେ ପୂଜା ପଣ୍ଡା ଆସିକିରି ପୂଜା ବଢ଼ାନ୍ତି। ତାପରେ ଶ୍ରୀଦେବୀ ଭୂଦେବୀ ଖଟସେଜ ଘରୁ ଆସିକିରି ସିଂହାସନରେ ପୁଣି ବିଜୟ ହେବେ। ମଇଲମ ହେଇକିରି ବେଶ ବଢ଼ିବ। ମଧ୍ୟାହ୍ନ ଧୂପ ପରେ ପଡ଼ିବା ଉତ୍ତାରେ ପଣ୍ଡା ପତି ଏବଂ ମୁଦିରସ୍ତ ତିନି ବାଡ଼ରେ ବନ୍ଦାପନା କରନ୍ତି। ତାପରେ ଅନ୍ୟାନ୍ୟ ନୀତି ଯାହା ଥାଏ ସେସବୁ ହୋଇଥାଏ। ଆଉ ସୁବର୍ଣ୍ଣ ରାହୁରେଖାମାନଙ୍କର ଓଜନ ହେଉଛି ବଳଭଦ୍ରଙ୍କର ଆମର 96 ତୋଳା, ସୁଭଦ୍ରାଙ୍କର 76, ଆଉ ଜଗନ୍ନାଥ ମହାପ୍ରଭୁଙ୍କର 135 ତୋଳା ସୁନାର ଓଜନ। ଆଉ ଯେହେତୁ ମହାପ୍ରଭୁଙ୍କ ଭିତରେ ନବଗ୍ରହ, ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟରେ ନବଗ୍ରହ ତତ୍ତ୍ୱ ସନ୍ନିହିତ। ମହାପ୍ରଭୁଙ୍କର ଚକ୍ଷୁ ଦ୍ୱୟ ହେଉଛନ୍ତି ସୂର୍ଯ୍ୟଚନ୍ଦ୍ରଙ୍କର ପ୍ରତୀକ। ଆଖିକି ଦେଖୁଛନ୍ତି ଆପଣ, ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ପ୍ରଭୁଙ୍କର ଆଖି ଦୁଇଟି ନେତ୍ର ହେଉଛନ୍ତି ସୂର୍ଯ୍ୟଚନ୍ଦ୍ର ଏବଂ ନାସିକା ମଙ୍ଗଳ, ଧନୁ ଆକୃତିର ଅଧର, ପ୍ରଭୁଙ୍କର ଅଧରକୁ ଦେଖନ୍ତୁ, ନାଲି ଓଠ, ସିଏ ହେଲେ ବୁଧ। ଚତୁଷ୍କୋଣାକୃତି ଶ୍ରୀମୁଖ ଶୁକ୍ର, ସୁବର୍ଣ୍ଣ ଚିତା ବୃହସ୍ପତି, କପାଳରେ ସୁନା ଚିତା ସୁଶୋଭିତ, ସେ ସୁବର୍ଣ୍ଣର ଚିତା ହେଲେ କିଏ? ବୃହସ୍ପତି। ଏବଂ କୃଷ୍ଣବର୍ଣ୍ଣ ହେଉଛନ୍ତି ଶନି, ଝୋବା କଣ୍ଠି ହେଲେ କେତୁ, ରାହୁ ରେଖା ରାହୁଙ୍କର ପ୍ରତୀକ। ତେଣୁ ଏଇ ଦିନ ମଧ୍ୟ ଆମର ଓଡ଼ିଶାର କେତେକ ଅଞ୍ଚଳରେ ବିଶେଷ ଦ୍ୱାର ପୂଜା ନୀତି ଅନୁଷ୍ଠିତ ହୋଇଥାଏ। ଆଜି ଦ୍ୱାର ପୂଜା ହେଇଥାଏ। ଏ ଦ୍ୱାର ପୂଜା କ'ଣ? ଆଜି ଦ୍ୱାରରେ ଗୋଟେ ପୂଜା କରାଯାଇଥାଏ, ତାକୁ ରକ୍ଷା ପଞ୍ଚମୀ ପୂଜା ବୋଲି କହନ୍ତି। ସାଧାରଣତଃ ଆମ ପରମ୍ପରାରେ କାହିଁକି ଦ୍ୱାର ପୂଜା ହେଇଥାଏ ନା, ଆମର କ'ଣ କି ଗୃହସ୍ଥମାନେ ସାପ, ପଶୁ, ଭୂତ, ପିଶାଚମାନଙ୍କ ଠାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ଏହି ପୂଜା ବିଧିର ଆୟୋଜନ କରିଥାନ୍ତି। ଆଉ ଏ ପୂଜାର ଇଷ୍ଟଦେବ ହେଉଛନ୍ତି ବଟୁକ ଭୈରବ। ବଟୁକ ଭୈରବ ସାଧାରଣତଃ କେତେକ ଶିବ ମନ୍ଦିରର ଦ୍ୱାର ଦେଶରେ ବଟୁକ ଭୈରବଙ୍କର ମୂର୍ତ୍ତି ସ୍ଥାପିତ ହୋଇଥିବା ମଧ୍ୟ ଦେଖାଯାଏ। ଆଉ ଭୈରବ ଶବ୍ଦର ଅର୍ଥ ଯିଏ ଭରଣ ବ୍ରହ୍ମାଣ୍ଡର ରକ୍ଷକ। ଆମର ଶିବ ମହାପୁରାଣରେ ବର୍ଣ୍ଣିତ 64 ଭୈରବଙ୍କ ମଧ୍ୟରୁ ଇଏ ଅନ୍ୟତମ। ଡମ୍ବରୁ ଓ ମାଂସଖଣ୍ଡ ସେ ହସ୍ତରେ ଧାରଣ କରିଥାନ୍ତି। ତାଙ୍କ ସହିତ ଗଣେଶ ରହିଥାନ୍ତି। ବାହନ ଭାବରେ ତାଙ୍କର ଏକ କୁକୁର ତାଙ୍କ ନିକଟରେ ରହିଥାଏ। ଚାରିପାଖରେ ପିଶାଚଗଣ ଥାନ୍ତି। କଥିତ ଆମର ଯାହା ଅଛି ଯେ ଏହାଙ୍କୁ ପୂଜନ କରିବା ଦ୍ୱାରା ଗୃହସ୍ଥ ଭୟମୁକ୍ତ ହୋଇଥାନ୍ତି। ଆହା, ନୀଳାଚଳର ନୀଳ ଆକାଶକୁ ଦେଖନ୍ତୁ, ନୀଳମୂର୍ତ୍ତି ଧାରଣ କଲେ ଆକାଶ। ନୀଳାଦ୍ରିନାଥ ବସିଛନ୍ତି ଏ ପ୍ରାସାଦରେ, ତାଙ୍କର ଆକାଶକୁ ମଧ୍ୟ ଦେଖନ୍ତୁ। ସତେ ନୀଳ ଆକାଶ ଧୀରେ ଧୀରେ ଆହୁରି ଅଧିକ ନୀଳ ହେଇ ହେଇଯାଉଛି। ତ ଆଜି ଯେଉଁ ରକ୍ଷା ପଞ୍ଚମୀ ପୂଜା କରାଯାଏ, ଦୁଆର ପୂଜା କରାଯାଏ ଆଜି ଏଇସବୁ ଭୟରୁ ରକ୍ଷା ପାଇବା ପାଇଁ। ସେଇଥିପାଇଁ କ'ଣ ହୁଏ ନା, ଚିତ୍ରଶିଳ୍ପୀଙ୍କୁ ଡାକିକିରି ଘରର ପ୍ରବେଶ ଦ୍ୱାରରେ ଗଣେଶ ଆଉ ବାରି ଦ୍ୱାରରେ ବଟୁକ ଭୈରବଙ୍କର ମୂର୍ତ୍ତି ଅଙ୍କନ କରାଯାଏ। ଆଉ ବଟୁକ ଭୈରବଙ୍କର ପ୍ରାର୍ଥନା ମନ୍ତ୍ର ହେଉଛି କ'ଣ? ଦ୍ୱାରଦେବ ନମସ୍ତୁଭ୍ୟଂ ନମସ୍ତେ ନନ୍ଦିକେଶ୍ୱର ଭାଦ୍ରବ କୃଷ୍ଣଂ ପଞ୍ଚମ୍ୟାମ ରକ୍ଷ ରକ୍ଷ ମହେଶ୍ୱରମ। ଆଉ ବିଧି ଅନୁସାରେ ଇଏ ତାଳପତ୍ରରେ ଲେଖିକିରି କିଛି ଦୁବ ଅରୁଆ ଚାଉଳ ସହିତ ବାନ୍ଧିକିରି ଦୁଆର ବନ୍ଧରେ ଝୁଲେଇ ଦିଆଯାଏ। ତାପରେ ବ୍ରାହ୍ମଣ ଆସିକିରି ଯଥାରୀତି ବଟୁକ ଭୈରବଙ୍କୁ ଆବାହନ କରି ତାଙ୍କର ପୂଜା ସମ୍ପନ୍ନ କରିଥାନ୍ତି। ରାତ୍ରିକାଳରେ ଗୃହସ୍ଥମାନେ ବିଭିନ୍ନ ଅନ୍ନ ବ୍ୟଞ୍ଜନ ରାନ୍ଧିକିରି ବାରି ଦୁଆରେ ପାଖରେ ପଶୁ ପକ୍ଷୀ ସର୍ପ ପିଶାଚମାନଙ୍କ ଉଦ୍ଦେଶ୍ୟରେ ସବୁ ସମର୍ପଣ କରନ୍ତି ବାରିପଟେ। ଇଏ ଗୋଟେ ଆମର ବିଧି ପରମ୍ପରା। ଆଜି କେତେ କଥା ଆମର ରହିଛି, ଆମର କେତେ କଥା ରହିଛି। ଆମର ଦ୍ୱାରେ କେଡ଼େ ସୁନ୍ଦର ଭାବରେ ଆଜି ଗୋଟେ ପୂଜା କରାଯାଏ। ଲେଖାଯାଏ ଓମ୍ ଶ୍ରୀ ଗଣେଶାୟ ନମଃ, ଓମ୍ ଶ୍ରୀ ମହାଦେବାୟ ନମଃ, ଓମ୍ ଶ୍ରୀ ଭୈରବାୟ ନମଃ, ତିନିଟା ଜାଗାରେ। ଓମ୍ ଘଣ୍ଟାକର୍ଣ୍ଣ ମହାବୀର ସର୍ବବ୍ୟାଧି ନିବାରଣಂ ସର୍ବୋପଦ୍ରବ ସଂଘାତ ବିଦ୍ରାବଣ ହରିପ୍ରିୟ। କଣ୍ଠେ ଯସ୍ୟ ମହାନୀଳଂ ଭୂଷଣಂ ଯସ୍ୟ ପନ୍ନଗାଃ ତେଜାଂସି ତସ୍ୟ ଦେବସ୍ୟ ରକ୍ଷନ୍ତୁ ମମ ମନ୍ଦିରମ୍। ଯେନ ବଦ୍ଧୋ ବଳିରାଜା ଦାନବେନ୍ଦ୍ରୋ ମହାସୁର ତେନ ତ୍ୱାମପି ବଧ୍ନାମି ରକ୍ଷ ମାಂ ଚରମାଚଳ। ଦ୍ୱାରଦେବ ନମସ୍ତୁଭ୍ୟಂ ନମସ୍ତେ ନନ୍ଦିକେଶ୍ୱର ଭାଦ୍ରବ କୃଷ୍ଣ ପଞ୍ଚମ୍ୟାମ ରକ୍ଷ ରକ୍ଷ ମହେଶ୍ୱର। ଇଏ ଗୋଟେ ପରମ୍ପରା ଆମର। କେତେ କଥା ଆମର ଲେଇଛି, ମାନେ ରହିଛି। କବାଟରେ ଲେଖାଯାଏ ଗଣେଶାୟ ନମ, ମହାଦେବାୟ ନମ, ଭୈରବାୟ ନମ। ତେଣୁ ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥି ସନ୍ଧ୍ୟା ସମୟରେ ଏ ରକ୍ଷା ପଞ୍ଚମୀ ବ୍ରତ ବିଧି ଆମର କରାଯାଏ। ଏ ପର୍ବରେ ପ୍ରତ୍ୟେକ ବର୍ଷ ଆମର ଘରମାନଙ୍କୁ ରାକ୍ଷସାଦି ଆକ୍ରମଣରୁ, ରୋଗରୁ, ସର୍ବୋପଦ୍ରବରୁ ରକ୍ଷା ପାଇଁ ଗୃହର ଦ୍ୱାର ନିକଟରେ ତାଳପତ୍ରରେ ମନ୍ତ୍ର ଲେଖିକିରି ସେ ତାଳପତ୍ର ଚଢ଼ିଆ ତିଆରି କରିକିରି ରକ୍ଷାବନ୍ଧନ ଗୃହର ମୁଖ୍ୟ ଦୁଇ ପ୍ରବେଶ ଦ୍ୱାର, ଗୋଟେ ଦାଣ୍ଡ ପଟେ ଗୋଟେ ବାରିପଟେ, ଏସବୁ ବନ୍ଧରେ ଲେଖାଯାଇଥାଏ। ତ ପ୍ରାର୍ଥନା କରାଯାଏ ଘରର ରକ୍ଷା କରିବା ପାଇଁ। ଇଏ ଗୋଟେ ଆମର ପରମ୍ପରା, ଇଏ ଗୋଟେ ଆମର ସୁନ୍ଦର ପରମ୍ପରା ରହିଛି। ଏଇ ମନ୍ତ୍ର ଦେଖନ୍ତୁ, ଏ ମନ୍ତ୍ର ପଢ଼ିଲା ପରେ ଦ୍ୱାରରେ ନିକଟରେ ଚଢ଼ିଆ ବେଣୀରେ ତାଳପତ୍ର ମନ୍ତ୍ର ଲେଖିକିରି ଦ୍ୱାର ବନ୍ଧରେ ସବୁ ଝୁଲେଇ ଦିଆଯାଏ। ଇଏ ବିଧି ରହିଛି। ଅନେକ କଥା ରହିଛି, ଅନେକ ବ୍ରତ, ଅନେକ ଓଷା, ଅନେକ ପର୍ବ ଆମେମାନେ ଶ୍ରବଣ କରୁଥିଲେ। ଆଉ ପ୍ରଭୁ ଭକ୍ତବତ୍ସଳ ମହାବାହୁ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କୁ କାହିଁକି ମହାବାହୁ ବୋଲି କୁହାଯାଏ? ମହାବାହୁ କହିବାର କାରଣ କ'ଣ? ଜଗନ୍ନାଥ କାହିଁକି ମହାବାହୁ? ଯିଏ ଆସନ୍ତି ଭକ୍ତମାନେ ମହାବାହୁ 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 ରକ୍ଷ ମାಂ ଜଗନ୍ନାଥ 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 ପାହି ମାଂ। ମହାବାହୁ କାହିଁକି ମହାପ୍ରଭୁ ଜଗନ୍ନାଥ ମହାବାହୁ ହେବାର କାରଣ, ହେ ମୋର ବାପା ମା ଭାଇ ଭଉଣୀମାନେ, ମହାବାହୁ ହେବାର କାରଣ ମହାପ୍ରଭୁ ଭକ୍ତ ଆସିକିରି ପ୍ରଭୁଙ୍କୁ କୁହନ୍ତି, ହେ ପ୍ରଭୁ, ଆପଣଙ୍କର ହାତ ନାହିଁ ପାଦ ନାହିଁ ବୋଲି ସମସ୍ତେ ସାଧାରଣ ଲୋକେ କୁହନ୍ତି, କିନ୍ତୁ ଏଇଟା କ'ଣ ସତ୍ୟ ପ୍ରଭୁ? ହେ ମହାପ୍ରଭୁ, କ'ଣ ଏଇଟା ସତ୍ୟ? ଭାଗବତରେ କୁହାଗଲା ଅନେକ ବାହୁ, ଗୀତାରେ, ଭାଗବତ ଗୀତାରେ, ଭଗବତ ଗୀତାରେ କୁହାଗଲା ଅନେକ ବାହୁ ଦରବକ୍ତ୍ର ନେତ୍ରಂ ପଶ୍ୟାମି ତ୍ୱାಂ ସର୍ବତୋ ଅନନ୍ତ ରୂପಂ ନାନ୍ତಂ ନ ମଧ୍ୟଂ ନ ପୁନସ୍ତବାଦିಂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ଅର୍ଜୁନ ଦେଖିଲେ କ'ଣ? ଅର୍ଜୁନ ଦେଖୁଥିଲେ ମୋ ଆଗରେ ଛିଡ଼ା ହେଇଛନ୍ତି ବସୁଦେବ କୃଷ୍ଣ, ଯୋଡ଼ିଏ ହାତ ଯୋଡ଼ିଏ ପାଦ, ଆମରି ପରି ଦେଖାଯାଉଛନ୍ତି। କିନ୍ତୁ ମହାପ୍ରଭୁ ଯେତେବେଳେ ଦେଖେଇଦେଲେ ଅର୍ଜୁନଙ୍କୁ ସେ ରୂପ, ଅର୍ଜୁନ ଦେଖିଦେଲେ ଅନେକ ବାହୁ ଦରବକ୍ତ୍ର ନେତ୍ରମ ପଶ୍ୟାମି ତ୍ୱାଂ ସର୍ବତୋ ଅନନ୍ତ ରୂପଂ। ପ୍ରଭୁ ଯୋଡ଼ିଏ ହାତ ଦେଖୁଥିଲି, କ'ଣ ହାତ ଏଇନା ଗଣି ପାରୁନି, କେତେ ହାତ, କେତେଟା ହାତ ମୁଁ ଗଣି ପାରୁନି। ଅନେକ ବାହୁ ଦରବକ୍ତ୍ର ନେତ୍ରମ, ଯୋଡ଼ିଆ ଆଖି ଦେଖୁଥିଲି, କେତେ ଆଖି ହେ ପ୍ରଭୁ। ଅନେକ ବାହୁ, ଅନେକ ଉଦର, ଅନେକ ବଦନ ନେତ୍ର ବିଶିଷ୍ଟ ସେ ଅନନ୍ତ ରୂପ। ଅର୍ଜୁନ କହିଲେ, ପ୍ରଭୁ ମୁଁ ଆପଣଙ୍କୁ ସର୍ବ ଦିଗରେ ମୁଁ ଦର୍ଶନ କରୁଛି, ମୁଁ ବନ୍ଦନା କରୁଛି, ସବୁ ଦିଗରେ ଆପଣଙ୍କୁ ଦେଖୁଛି, କେଉଁଠି ନାହାନ୍ତି ଆପଣ, ସବୁଆଡ଼େ ଆପଣ ଅଛନ୍ତି। କିନ୍ତୁ ହେ ବିଶ୍ୱେଶ୍ୱର, ହେ ବିଶ୍ୱରୂପ, ମୁଁ ଆପଣଙ୍କର ଦେଖୁଛି ସିନା, ଆପଣଙ୍କୁ ଦେଖୁଛି ସତ ଆପଣଙ୍କ ଦୟାରୁ, କିନ୍ତୁ ଆପଣଙ୍କର ଆଦି ପାଉନି କି ଅନ୍ତ ପାଉନି। ଆଦିଶେଷ ଅନନ୍ତ ଶୟନ ଆଦିରମଣମ ଅନନ୍ତ ରମଣମ ଶ୍ରୀନିବାସ ଶ୍ରୀ ଭେଙ୍କଟେଶ ଆଦିଶେଷ ଅନନ୍ତ ଶୟନ। ପ୍ରଭୁ ମୁଁ ଆପଣଙ୍କୁ ଦର୍ଶନ କରୁଛି, କିନ୍ତୁ ଆଦିଅନ୍ତ କିଛି ଦେଖିପାରୁନି। ଯେତେ ନାଁ ରହିଛି ସଂସାରରେ, ଏ ସବୁ ତୁମରି ନାମ। ସଂସାରରେ ଯେତେ ରୂପ ପ୍ରଭୁ, ଏ ସବୁ ତୁମରି ରୂପ। ଆପଣ ଅରୂପ, ଆପଣ ସ୍ୱରୂପ, ଆପଣ ସର୍ବରୂପ, ଆପଣ ବିଶ୍ୱରୂପ, ଦେବରୂପ। ଆପଣଙ୍କର ହାତପାଦ ନାହିଁ, କିନ୍ତୁ ସମସ୍ତଙ୍କର ହାତପାଦ ଭିତରେ ଆପଣ ହିଁ କ୍ରିୟାଶୀଳ ପ୍ରଭୁ, ଆପଣ ହିଁ କ୍ରିୟାଶୀଳ ପ୍ରଭୁ। ଯେତିକି ଦିନ ଚାହିଁଥିବେ ହାତ ଗୋଡ଼ ଚାଲୁଥିବ, ଯେତିକି ଦିନ ଚାହିଁଥିବେ ସବୁ ଠିକ୍ ଠାକ୍ ଚାଲିଥିବ। ପ୍ରଭୁ ହିଁ ପ୍ରକୃତରେ ଶକ୍ତି ଦେଇଛନ୍ତି, ଆମର କିଛି ନାହିଁ। ମହାବାହୁ କାହିଁକି ଜଗନ୍ନାଥ? ଆପଣ ପ୍ରଭୁ ମହାବାହୁ ଏଥିପାଇଁ, ହେ ପ୍ରଭୁ, ସମସ୍ତଙ୍କର ହାତପାଦ ମଧ୍ୟରେ ଆପଣ ହିଁ କ୍ରିୟାଶୀଳ, ଆପଣ ମହାବାହୁ। ମହାବାହୁ କହିଲେ କ'ଣ ବୁଝିବା ଆମେ? କ'ଣ ମହାବାହୁ କହିଲେ ଆମେ କ'ଣ ବୁଝିବା? ଯେ ବଡ଼ ହାତ, ମହା କହିଲେ ବଡ଼, ବାହୁ କହିଲେ ହାତ, ବଡ଼ ବଡ଼ ହାତ ଯିଏ ସିଏ ମହାବାହୁ। ଯେତେବେଳେ ପଚରାଯାଏ ମହାବାହୁ କହିଲେ ଲୋକେ ବୁଝନ୍ତି କ'ଣ ନା ବଡ଼ ହାତ, ବଡ଼ ପେଟ, ବଡ଼ ଆଖି, ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ ହାତ, ବଡ଼ ହାତ। ତେଣୁ ମହାପ୍ରଭୁ ହେ ମଣିମା, ବାହୁ ଶବ୍ଦର ଅର୍ଥ କ'ଣ? ବହନ କରିବା। ବାହୁ ଶବ୍ଦର ଅର୍ଥ କ'ଣ? ବହନ କରିବା। କ'ଣ ବହନ କରିବା? ପ୍ରକୃତରେ କିଏ ବହନ କରିବାକୁ ସମର୍ଥ? କିଏ ବହନ କରୁଛି ସଂସାରରେ? ସଂସାରର ଭାରକୁ କିଏ ବହନ କରୁଛି? କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବ ନାମ। କୋଉ ନାଁ ଧରି ପ୍ରଭୁ ଡାକିବ ଆପଣଙ୍କୁ? ସବୁ ନାମ ଆପଣଙ୍କର ନାମ। ଦେଖନ୍ତୁ, ଅନ୍ଧକାର, ସିଂହଦ୍ୱାର ସମ୍ମୁଖ ଟିକେ ଅନ୍ଧକାର ହେଇଗଲା। ଏ ବିନା କାରଣରେ ହେଇନି, କିଛି କାରଣ ଅଛି, କିଛି କାରଣ ଅଛି। କାରଣ ମହାପ୍ରଭୁଙ୍କର ପତିତପାବନଙ୍କର କ'ଣ କିଛି ନୀତି ଥବ, ଯେଉଁ ନୀତିକୁ ସମସ୍ତେ ଦର୍ଶନ କରିବେନି, ଦେଖିବେନି, ସେଇଥିପାଇଁ ଏ ଅନ୍ଧକାର। ତ ବାହୁ ଶବ୍ଦର ଅର୍ଥ ବହନ କରିବା। ପ୍ରକୃତରେ କିଏ ବହନ କରିଛି? ସବୁ ନାମ ତ ଆପଣଙ୍କର ନାମ, ସବୁ ରୂପ ତ ପ୍ରଭୁ ଆପଣଙ୍କର ରୂପ। ହେ ମହାପ୍ରଭୁ, ଆଲୋକ ତୁମକୁ ନପାରେ ଦେଖାଇ, ତୁମେ ଯେ ଦେଖାଅ ତାହାରେ, ତୁମେ ଯେ ବେଢ଼ିଛ। ସବୁ ପ୍ରଭୁଙ୍କର ମାୟା, ଏ ସବୁ ପ୍ରଭୁଙ୍କର ଭିଆଣ, ତାଙ୍କରି ଇଙ୍ଗିତ ମାତ୍ରକେ କେତେ କୁଆଡ଼େ କ'ଣ ହେଇଯିବ। ସେ କେବଳ ଚାହିଁଦେବେ, ଗୋଟିଏ ଆଖି ପକେଇକିରି ପଲକ ପକେଇଲା ବେଳକୁ କେତେ କେତେ ସୃଷ୍ଟି ପ୍ରଳୟ ହେଇଯାଉଛି ତାଙ୍କରି ନିର୍ଦ୍ଦେଶରେ। ତ ବାହୁ ଶବ୍ଦର ଅର୍ଥ ବହନ କରିବା। ପ୍ରକୃତରେ କିଏ ବହନ କରିବାକୁ ସମର୍ଥ? ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସମଗ୍ର ଜଗତ ଆପଣଙ୍କର ସୃଷ୍ଟି ହେ ନାଥ। ଏ ଜଗତକୁ ପରା ଆପଣ ଗଢ଼ିଛନ୍ତି, ଏ ଜଗତକୁ ଆପଣ ଗଢ଼ିଛନ୍ତି ପ୍ରଭୁ। ତୁମେ ଆପଣ ହିଁ ଏ ଜଗତକୁ ପାଳନ କରୁଛନ୍ତି, ଆପଣ ହିଁ ସବୁକିଛି ହେ ଜଗନ୍ନାଥ। ଆଉ ନହେଲେ କ'ଣ ଇଏ ଅସ୍ଥି ମାଂସର ହାତ ବହନ କରିବାକୁ ସମର୍ଥ? ଇଏ ହାତ ବହନ କରିବାକୁ ସମର୍ଥ ନୁହଁ ପ୍ରଭୁ। ଆପଣ ଇଏ ହାତ ଭିତରେ ଶକ୍ତି ଦେଇଛନ୍ତି ବୋଲି ହାତ ତା କାର୍ଯ୍ୟ କରୁଛି। ଦେହ ମଧ୍ୟରେ ଦେହି ଶ୍ରୀ ଜଗନ୍ନାଥ ନିତ୍ୟ ବିରାଜିତ, ସିଏ ହିଁ ଆତ୍ମା ରୂପରେ ରହିଛନ୍ତି ପ୍ରଭୁ। ବହିର୍ଜଗତରେ ଯେମିତି ତାଙ୍କର ଇଚ୍ଛାରେ ସବୁକିଛି ଚାଲିଛି, ତାଙ୍କର ଇଚ୍ଛାରେ ସବୁକିଛି ଚାଲିଛି। ଆମେ ଚାହୁଁ ଅନେକ କଥା, ଏଇଟା ହେଇଯାନ୍ତା, ସେଇଟା ହେଇଯାନ୍ତା, ହବ ସେଇଟା ଯେଉଁଟା ପ୍ରଭୁ ଚାହିଁବେ ନା। ଆଉ ସେମିତି ଦେହ ମଧ୍ୟରେ ସିଏ ହିଁ ଶ୍ୱାସ ପ୍ରଶ୍ୱାସର କାରଣ। ଆମ ଦେହରେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଆମେ ନେଉଛେ, ପ୍ରଭୁ ହେଉଛନ୍ତି କାରଣ। ତାଙ୍କ ବିନା ଇଏ ଦେହ ଦେବାଳୟ ଶ୍ରୀହୀନ ହେଇଯାଏ, ଜଡ଼ ହେଇଯାଏ।
ଏଇ ଦେହ ତାଙ୍କ ଦ୍ୱାରା କ୍ରିୟାଶୀଳ। ଏଇ ଦେହ ଭାବ ସେ, ଏଇ ଦେହର ଭାର ସିଏ ହିଁ ବହନ କରିଛନ୍ତି। ସେ ଦେହ ଭିତରେ ସମସ୍ତ କର୍ମ କରୁଛନ୍ତି ଏବଂ କରାଉଛନ୍ତି। ଦେହ ମଧ୍ୟରେ ସେ ବିଦେହୀ ସତ୍ତା। ସେଇଥିପାଇଁ ଭାଗବତରେ କ'ଣ କହିଲେ ଆମର ଉତ୍କଳର ବ୍ୟାସ ସନ୍ଥ ଶିରୋମଣି ଜଗନ୍ନାଥ ଦାସ? କ'ଣ କହିଲେ? କହିଲେ, ନମସ୍ତେ ପ୍ରଭୁ ଜଗନ୍ନାଥ, ଯାର ଶରୀରୁ ଏ ଜଗତ, ତୁ ନାରାୟଣ ଋଷି ରୂପୀ ମହାପୁରୁଷ ବିଶ୍ୱବ୍ୟାପୀ। ହାତକୁ ଗ୍ରହଣ ଏବଂ କର୍ମ ସମ୍ପାଦନର ଇନ୍ଦ୍ରିୟ ଭାବରେ ଦର୍ଶାଯାଏ, କିନ୍ତୁ ଶବ ଦେହ, ଶବର ହାତ କୌଣସି ବସ୍ତୁ ଗ୍ରହଣ କରିବାକୁ ସମର୍ଥ ନୁହଁ। ଶବର ହାତକୁ କ'ଣ ଦେଲେ ଗ୍ରହଣ କରିବ ନା? କରିବ ନାହିଁ। ସୁତରାଂ ବସ୍ତୁ ଗ୍ରହଣର ମୂଳ କାରଣ ଅସ୍ଥିମାଂସର ହସ୍ତ ଦ୍ୱାରା ସମ୍ଭବ ନୁହଁ। ଏହା ବସ୍ତୁ ଗ୍ରହଣର ଗୌଣ କାରଣ। ତେଣୁ ବିଶ୍ୱର ସକଳ ଜୀବଜନ୍ତୁଙ୍କର, ବିଶେଷ କରି ମନୁଷ୍ୟର ବାହୁ ମଧ୍ୟରେ ଶ୍ରୀ ଜଗନ୍ନାଥ ତୁମେ ମହାବାହୁ ପ୍ରଭୁ, ଆପଣ ମହାବାହୁ। ସେଇଥିପାଇଁ ଭଗବତ ଗୀତାରେ ପ୍ରଭୁ କ'ଣ କହିଲେ? କହିଲେ, ଅନନ୍ୟଶ୍ଚିନ୍ତୟନ୍ତୋ ମାଂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହମ୍। ଯିଏ ଗଭୀର ଧ୍ୟାନ ଦ୍ୱାରା ମୋର ଉପାସନା କରାଯାଏ, ଯିଏ ଗଭୀର ଧ୍ୟାନ ଦ୍ୱାରା ମୋର ଉପାସନା କରେ, ସିଏ ନିତ୍ୟ ଯୁକ୍ତ ଏବଂ ତାଙ୍କର ସବୁ ଦାୟିତ୍ୱ ତାର ମୁଁ ନେଇ ସବୁ ବହନ କରେ, ମୁଁ ବୁଝେ। ଭଗବାନ ଏ କଥା ଗୀତାରେ କହୁଛନ୍ତି। ଅହର୍ନିଶ ତାଙ୍କୁ ସ୍ମରଣ କରିବାକୁ ହେବ। ସେଇଥିପାଇଁ ତ ମହାବାହୁ ଶ୍ରୀ ଜଗନ୍ନାଥ ନାଇଁ କି? ଏପଟେ କର୍ପୂର ଲାଗି ହେଲାଣି। ତ ବର୍ତ୍ତମାନ ଆମେ ଟିକେ ଶ୍ରୀମନ୍ଦିର ସମ୍ପର୍କରେ ଆମେମାନେ ଟିକେ ଜାଣିବା। ଆଜି କ'ଣ ଜାଣିବା ଆମେ? ଆମେ ଆଜି ଜାଣିବା ଅବକାଶ ଜଳ କ'ଣ। ଅବକାଶ ଆପଣମାନେ ପ୍ରତ୍ୟେକ ଦିନ ଦେଖନ୍ତି। ଅବକାଶ ଆପଣମାନେ ପତିତପାବନ ନାରାୟଣଙ୍କର ଦେଖିଛନ୍ତି, ରଥ ଉପରେ ମଧ୍ୟ ମହାପ୍ରଭୁଙ୍କର ଆପଣମାନେ ଅବକାଶ ଦେଖିଥିବେ। ତ ଇଏ ଅବକାଶ ଜଳ କ'ଣ? ଅବକାଶ ଜଳ କହିଲେ କ'ଣ ଆମେ ବୁଝିବା? ଅବକାଶ କାହାକୁ କୁହାଯାଏ ସର୍ବପ୍ରଥମେ ଜାଣିବାକୁ ପଡ଼ିବ। ଅବକାଶ ଆପଣ ଜାଣନ୍ତି, ମହାପ୍ରଭୁଙ୍କର ଯେ ସ୍ନାନ ଏବଂ ଦନ୍ତମାର୍ଜନ ବିଧିକୁ ଅବକାଶ ବୋଲି କୁହାଯାଇଥାଏ। ଯଥା ଦେହି ତଥା ଦେବେ। ପ୍ରଭୁ ଏଠି ଦାନ୍ତ ଘଷନ୍ତି, ସ୍ନାନ କରନ୍ତି। ଯେତିକି ଥର ଏଠି ଲୁଗା ପିନ୍ଧନ୍ତି ଆଉ କେଉଁଠି ପିନ୍ଧନ୍ତିନି ସେତିକି ଥର ଲୁଗା। ଏଠି ଯାହା ହୁଏ ଆଉ କେଉଁଠି ହୁଏନି। ଆଉ ସବୁଆଡ଼େ ଗୋଟେ, ଆଙ୍କର ଆଉ ଗୋଟେ। ସେଇଥିପାଇଁ ତ ଇଏ ଜଗନ୍ନାଥ, ତାଙ୍କର ସ୍ୱତନ୍ତ୍ର ରାସ୍ତା ଅଲଗା ମହାପ୍ରଭୁଙ୍କର, ତାଙ୍କର ପାଠ ଅଲଗା, ଷାଠ ଅଲଗା, ତାଙ୍କର ସବୁକିଛି ଅଲଗା। ଆଙ୍କ ସହିତ ଆଉ କାହାକୁ ତୁଳନା କରିବା? ସମୁଦ୍ର ସହିତ ସମୁଦ୍ରର ତୁଳନା ନା। ଆଉ ହେ ମହାପ୍ରଭୁ, ଆପଣ ଅସୀମ। ତ ଅବକାଶ ଜଳ କ'ଣ? ମହାପ୍ରଭୁଙ୍କର ଦନ୍ତମାର୍ଜନ ସ୍ନାନ ବିଧି, ଆକୁ ଅବକାଶ ବୋଲି କୁହାଯାଏ। ଏବଂ ଯେଉଁ ଅବକାଶ ସମୟରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଗୋଟେ ବସ୍ତ୍ର ପ୍ରଭୁଙ୍କୁ ଲାଗି କରାଯାଇଥାଏ, ସେ ବସ୍ତ୍ରର ନାମ ହେଉଛି ତଡ଼ପ। ତଡ଼ପ ସ୍ନାନ ସମୟରେ ସ୍ୱତନ୍ତ୍ର ବସ୍ତ୍ର ଅବକାଶ ହେବ। ଆଉ ଅବକାଶ ପରେ ପରେ ଯେଉଁ ଅବକାଶ ଜଳ, ମହାପ୍ରଭୁଙ୍କର ତିନି ଠାକୁରଙ୍କର ସ୍ନାନ ପରେ ଯେଉଁ ଜଳରେ ସ୍ନାନ ହୁଏ, ଦହି ପଡ଼ିକିରି ମହାପ୍ରଭୁଙ୍କର ଦହିରେ ମିଶିରିରେ ଦହି ମିଶିରି ଛାଚି ପଡ଼ୁଥିବ, ସେଥିରେ ସ୍ନାନ କରିବେ ମଣିମା। ବଟା ଅଁଳା, ମୁତ୍ରୀ ଗଛର ମୁତ୍ରୀ ଦାନ୍ତକାଠି, ତାର ଅଗ୍ରଭାଗରେ କର୍ପୂର ଲାଗିଥିବ, ଦନ୍ତ ଧାବନମ, ଜିହ୍ୱା ଲେଖ, ଇଏ ସମସ୍ତ କଥା ସରିଯିବା ପରେ ତାପରେ ସ୍ନାନ। ଏବଂ ପ୍ରଭୁଙ୍କର ଯେତେବେଳେ ସ୍ନାନ ହୁଏ, ତିନି ଠାକୁରଙ୍କର ସ୍ନାନ ପରେ ଯେଉଁ ଜଳ ବାହାରେ, ସେଇ ସ୍ନାନ ଜଳକୁ ଅବକାଶ ଜଳ ବୋଲି କୁହାଯାଇଥାଏ। ଆଉ ସେଇ ଜଳକୁ ପାନ କରିବା ଦ୍ୱାରା ମନର ଶୋକ, ଶରୀରର ରୋଗ ଦୂର ହେଇଥାଏ। ଅକାଳ ମୃତ୍ୟୁହରଣମ ସର୍ବବ୍ୟାଧି ନିବାରଣମ ଶ୍ରୀ ବିଷ୍ଣୁ ପାଦୋଦକಂ ପିତ୍ୱା ପୁନର୍ଜନ୍ମಂ ନ ବିଦ୍ୟତେ। ଆପଣମାନେ ଜାଣନ୍ତି, ମହାପ୍ରଭୁଙ୍କର ପ୍ରିୟ ପୁଷ୍ପାଳକ ସେବକମାନେ ପାଳିଆ ପୁଷ୍ପାଳକମାନେ ହିଁ ଅବକାଶ କରନ୍ତି ଏବଂ ଯେଉଁମାନେ ଅବକାଶ କରନ୍ତି, ସିଂହାରୀ ସେବକ, ପାଳିଆ ପୁଷ୍ପାଳକ ସେବକମାନଙ୍କର ପ୍ରଥମ ପାଣି ହେଉଛି ଅବକାଶ ପାଣି, ଅବକାଶ ଜଳ। ସିଂହାରୀ ସେବକଟିଏ ସେବା କରିବା ପାଇଁ ଯେଉଁଦିନ ପାଳିଥିବ, ସେ ଯାଇଥିବେ ଦେଉଳକୁ, ଜଳ ସ୍ପର୍ଶ କରିନଥିବେ, ପାଣି ଟୋପେ ପିଇ ନଥିବେ, ଟୋପେ ପାଣି ପିଇକିରି ଯାଇନଥିବେ ଦେଉଳକୁ। ମହାପ୍ରଭୁଙ୍କର ଅବକାଶ ସରିବ, ଜଣେ ସିଂହାରୀ ସେବକ ସେଇଠି ବସିକିରି ସେଇ ଆସନରେ ସେଇଠି ପାଇବେ, ସିଂହାରୀ ଦିଅଙ୍କ ସାମ୍ନାରେ ପାଇବେ। କାହିଁକି ନା ଯେହେତୁ ଅବକାଶ ପୁଷ୍ପାଳକ ସେବକମାନେ କରନ୍ତି, ସିଂହାରୀ ସେବକମାନେ ମହାପ୍ରଭୁଙ୍କୁ ଦେଖେଇବେ, ମହାପ୍ରଭୁ ଆପଣଙ୍କୁ ଯାହା ଦେଇଛି ଆପଣଙ୍କ ଆଗରେ ମୁଁ ପାଇଲି, ବିଷ ଦେଇଛି କି ଅମୃତ ଦେଇଛି କି ଭଲ କି ମନ୍ଦ କ'ଣ ଆପଣ ଆପଣଙ୍କ ଆଗରେ ଦେଖୁନାହାନ୍ତି, ମୁଁ ପାଇଲି ଏଇଠି ଆପଣଙ୍କର ପାଦୋଦକକୁ, ଚରଣାମୃତକୁ, ଅବକାଶ ଜଳକୁ। ସିଂହାରୀ ସେବକର ପ୍ରଥମ ଜଳ ଯେଉଁଦିନ ପାଳିଥବ, ପାଳିଆ ସିଂହାରୀଙ୍କର ପୁଷ୍ପାଳକ ସେବକମାନଙ୍କର ପ୍ରଥମ ଜଳ ଅବକାଶ ଜଳ। ଦେଉଳକୁ ଯିବେ, ଅବକାଶ ଜଳ ଆଗ ତାଙ୍କର ସେ ପାନ କରନ୍ତି, ପାଣି ଟୋପେଟେ ପିଇକି ଆସିନଥିବେ। ସେବକ ଧର୍ମ ଅତି କଠୋର, ଅତି କଠିନ, ସେବକଟିଏ ହେବା ଭାରି କଷ୍ଟ। ଆପଣମାନେ ତ ଦେଖୁଛନ୍ତି କର୍ପୂର ଲାଗି ସମ୍ପନ୍ନ ଏବଂ ବର୍ତ୍ତମାନ ଦୀପଟେ ଦୀପ ଆଣିକିରି ରଖିଲେଣି ମହାପ୍ରଭୁଙ୍କର। କେଉଁ ପଟେ? ପ୍ରଭୁଙ୍କର ଡାହାଣ ପଟେ ଦୀପ ରଖିଛନ୍ତି। ଘୃତ ଦୀପ, ଘିଅର ଦୀପ ପ୍ରଭୁଙ୍କର ଡାହାଣ ପଟେ, ଆଉ ଦୀପ ସବୁବେଳେ ପ୍ରଭୁଙ୍କ ଡାହାଣ ପଟେ। ତ ଆଳତି ଦାନି ମଧ୍ୟ ରଖିଲେଣି। ଆଉ ବିଳମ୍ବ ନ କରି ପ୍ରଭୁଙ୍କୁ ପ୍ରଣାମ କରି କହିବା, ହେ ମହାପ୍ରଭୁ, ମୁଁ ତୁମର, ତୁମେ ମୋର। ଏତିକି କହି ଆସନ୍ତୁ ଭାବରେ ଭାବରେ ମହାଭାବରେ ସଙ୍ଗୀତମୟ ପରିବେଶରେ ଆଳତିର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ସନ୍ଧ୍ୟା ସମୟର ଆଳତି ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।